ଥିଲା, କେମିତି କ'ଣ ଥିଲା?
ବଲାଙ୍ଗିର ପୁଇଁନ୍ତଲା ବ୍ଲକକୁ ଆସିଥିଲୁ। ଆପଣଙ୍କର କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ବାହାରିଥିଲା କି ରାସନ ଚାଉଳକୁ ନେଇକି ଗୋଟେ ଗାଁର ପୁରା ଲୋକଙ୍କୁ ସେ ଦେଇନଥିଲା ବୋଲି। ତ ଆମେ ଯାଇଥିଲୁ ଦେଖିବା ପାଇଁ। ସେ ବ୍ଲକ ପଞ୍ଚାୟତ ଅଫିସକୁ ଯାଇଥିଲୁ, ଗାଁକୁ ଯାଇଥିଲୁ, ତାକୁ ଆମେ ଇନକ୍ୱାରି କରିଛୁ। ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୋର ବୈଠକ ଅଛି। ଏବେ ସେକେଣ୍ଡ ହାଫ୍ରେ ଆମେ ବସିଥିଲୁ, ବ୍ଲକ ଅଫିସରେ ବସିଥିଲୁ। ତ ତା ଉପରେ ଆମେ ତର୍ଜମା କରିଛୁ, ଯାହା ପଦକ୍ଷେପ ନେବା କଥା ନିହାତି ନିଆଯିବ। ଆଉ କେମିତି ଲୋକମାନେ ଠିକ୍ରେ ପାଇପାରିବେ ତା ଉପରେ ଆମେ ନଜର ରଖିଛୁ। ଆଉ ବିଡ଼ିଓଙ୍କୁ ବି କହିଛୁ, କାଲିକି ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା ହେବ, ଯେମିତି ସେ ଭୁଲ ନ ହୁଏ।
ଗଇଁତଲା ଗୋଟେ ସ୍କୁଲ ଅଛି ପାଖରେ, କସ୍ତୁରବା ଗାନ୍ଧୀ ବୋଲିକି, ସେଠି ନିମ୍ନମାନର ଖାଦ୍ୟ ଖାଇକି ଅସୁସ୍ଥ ହୋଇଯାଇଥିଲେ ତିନି ଛାତ୍ରୀ। ତା ଉପରେ ଆପଣ ଖବର ପାଇଛନ୍ତି?
ନା, ଖବର ଆସିନି। ଖବର ଆସିଲା ପରେ ନିହାତି ଆମେ ଯିବୁ।
ସେ ହଷ୍ଟେଲରେ ଅସୁସ୍ଥ ହେଇଯାଇଥିଲେ ଖାଇବା, ମାନେ ସେଇଟା ନ୍ୟୁଜ୍ ବି ପ୍ରସାରଣ ହେଇଥିଲା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ।
ନିହାତି ତାକୁ ମୁଁ କାଲି ଜିଲ୍ଲାପାଳଙ୍କ ସହିତ, ଆପଣଙ୍କ ଜାଣିଲି, ମୁଁ ଜିଲ୍ଲାପାଳଙ୍କ ସହିତ ନିହାତି ଆଲୋଚନା କରିବି।
ତାର ଗର୍ଭ 6 ମାସ ହେଲା ପରେ ସେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଉଛି 6000। ତାର ଛୁଆକୁ 10 ମାସ ହେଲା ପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଉଛି 4000। ତ ଏଇଟା ସାର୍ ଗତ ବର୍ଷରୁ ଆରମ୍ଭ ହେଇକିରି ଗୋଟେ ଗର୍ଭବତୀ ମା ଟୋଟାଲ 10,000 ଟଙ୍କା ବେନିଫିଟ୍ ପାଉଛି। ସାର୍, ପୋଷଣ ସ୍କିମ୍ ବର୍ତ୍ତମାନ ଚାଲିଛି ଆମ ପ୍ରୋଜେକ୍ଟରେ, ଯେଉଁଥିରେ ସାର୍ ସିମାମ୍ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଥିରେ ଆମେ ସାର୍ ଛୁଆଙ୍କୁ ଓଜନ କରିକିରି ସେଥିରୁ ଯେଉଁମାନେ ସିଭିଅରଲି ଅଣ୍ଡରୱେଟ୍ ଆମେ ଆଇଡେଣ୍ଟିଫାଏ କରୁଛୁ, ତାକୁ ସିମାମ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରୁଛୁ। ଆଉ ସାର୍, ସେଇ ଛୁଆମାନଙ୍କୁ 112 ଦିନ ପ୍ରୋଗ୍ରାମରେ 112 ଦିନର ଅଗମେଣ୍ଟେଡ୍ THR, special THR ଗୋଟେ ତିଆରି କରାହେଉଛି। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ୟୁନିଟ୍ ଅଛି ସେଥିପାଇଁ। ଆଉ ତାକୁ ପ୍ରପର୍ ମେଡ଼ିସିନ, ତାଙ୍କ ହେଲ୍ଥ ଚେକଅପ୍, ରେଗୁଲାର ଫଲୋଅପ୍ ଆଉ ଅଗମେଣ୍ଟେଡ୍ THR ଦେଇକି ତାଙ୍କର ହେଲ୍ଥକୁ ନର୍ମାଲ ଷ୍ଟେଜକୁ ଆଣିବାକୁ ଆମର ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର 77 ସିମାମ୍ ଚାଇଲ୍ଡ ବର୍ତ୍ତମାନ ସିମାମ୍ କ୍ଲିନିକରେ ଏନରୋଲ୍ ହେଇକିରି ସେଥିରୁ 71 ଛୁଆ କ୍ୟୁର୍ ହେଇକିରି ଡିସଚାର୍ଜ ହେଇସାରିଲେଣି। ଆଉ ଛଅଟା ଛୁଆ ଆମର ବର୍ତ୍ତମାନ ସାମ୍ ଚାଇଲ୍ଡରେ ଏନରୋଲ୍ ହେଇକି ଅଛନ୍ତି। MSY ଯୋଜନା ସାର୍ ଗୋଟେ ଏବେ ଜାନୁଆରୀ 2024ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ଆଉ SUW ମାମ୍ ଛୁଆଙ୍କ ଲାଗି। MSY ଯୋଜନାରେ ଆମ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଯାହା ଦିଆହେଉଥିଲା THR ୟୁନିଟ୍ରେ, ଏବେ କିଛି ଏଡ଼ିସନାଲ୍ ଫୁଡ଼୍ ତାଙ୍କୁ ଦିଆହେଉଛି। ଯେମିତି ଆମର ଆମର ଦିଆହେଉଛି ଖଜରା ଅଧା ଅଧା କେଜି, ତାଙ୍କୁ ଦିଆହେଉଛି ପୌଷ୍ଟିକ ମୁଢ଼ି ବୋଲି ତାକୁ କୁହାହେଉଛି, ସେଟା ଦିଆହେଉଛି 750 ଗ୍ରାମ। ଆଉ ସାର୍ ଗୋଟେ ଦିଆହେଉଛି ତାଙ୍କର ରାଶି ଆଉ ବାଦାମ ଲଡ଼ୁର ଗୋଟେ ମିକ୍ସ ଅଧା କେଜି ଦିଆହେଉଛି। ଆଉ ସାର୍ ଗୋଟେ ତାଙ୍କୁ ଦିଆହେଉଛି ଚଣା, ଯେଉଁଟାକି ଆମ ଚଣା, ଭଜା ଚଣା ଗୋଟେ ଦିଆହେଉଛି ସାର୍ 1 କେଜି 350 ଗ୍ରାମ, ଯେଉଁଟାକି ନ୍ୟୁଟ୍ରିସନ୍ ତାଙ୍କୁ ପ୍ରୋଟିନ୍କୁ ବଢ଼େଇବ। ତା ସାଙ୍ଗେ ସାର୍ ଆମର ଚାଲିଛି ଗୋଟେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ, ଯେଉଁଟା ଆଗରୁ ଅଛି ଆମର ICDSରେ। ସେଥିରେ ଆମର ଦୁଇଟା ଷ୍ଟେଜ୍ରେ ଦିଆହେଉଛି, THR ଆଉ ହଟକୁକ୍। ହଟକୁକ୍ ସାର୍ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁଟା ପ୍ରି ସ୍କୁଲକୁ ଛୁଆ ଆସୁଛନ୍ତି, ତାଙ୍କୁ 3 ଟୁ 6 ଇୟର୍ ଯେଉଁମାନେ ପ୍ରି ସ୍କୁଲରେ ଏନରୋଲ୍, ସେମାନଙ୍କୁ 5 ଦିନ ଆମର ଭାତ ଅଣ୍ଡା ଆଉ ଗୋଟେ ଦିନ ଭାତ ଡାଲି ଦିଆହେଉଛି, ତା ସାଙ୍ଗରେ ମର୍ଣ୍ଣିଂ ସ୍ନାକ୍ସ ସହିତ। ଆଉ sir, take home ration THR ଦିଆହେଉଛି ଆମର ଯେଉଁମାନେ 3 ମାସ 6 ମାସରୁ 3 ବର୍ଷର ଛୁଆ ଆଉ ଗର୍ଭବତୀ ପ୍ରସୂତି, ତା ସାଙ୍ଗରେ ଏଜି ଗାର୍ଲସ 14ରୁ 18 ଆଉ ପୁଣି 18ରୁ 19, ଦୁଇ ଭାଗ କରାହେଇଛି ସେମାନଙ୍କୁ ସାର୍। ତାଙ୍କୁ THR, take home ration ବିଭିନ୍ନ ସ୍କିମ୍ରେ ବିଭିନ୍ନ ଜିନିଷ ସବୁ ଏବେ ସାର୍ ଆମର ଜାନୁଆରୀ 2024ରୁ ଷ୍ଟାର୍ଟ ହେଇଛି। ସେଇ ଭିତରେ ପୁଣି ସାର୍ ଯେଉଁମାନେ ଆମର SUW weak ଛୁଆ ରହିଲେ, SUW ଆଉ ମାମ୍ ଛୁଆ, ତାଙ୍କୁ ସାର୍ ଏପ୍ରିଲ 2024ରୁ ଏଡ଼ିସନାଲ୍ ଖାଦ୍ୟ ତାଙ୍କୁ ଦିଆହେଉଛି, ଯେଉଁଟା THR ଦିଆହେଉଥିଲା ତା ସାଙ୍ଗରେ ଏବେ ଆଉ ଟିକେ ଏଡ଼ିସନାଲ୍ କରିକି ସାର୍ ତାଙ୍କୁ କଦଳୀ, ଅଣ୍ଡା ଆଉ ଗୋଟେ ବେସନ ଆଉ ଅଟାର ପ୍ରିମିକ୍ସ ଦିଆହେଉଛି ତାଙ୍କର ଗ୍ରୋଥକୁ ଇମ୍ପ୍ରୁଭ୍ କରିବା ପାଇଁ। ପ୍ରୋଗ୍ରାମ, CB ପ୍ରୋଗ୍ରାମରେ ସାର୍ ଆମର ଚାଲିଛି ପୋଷଣ ମାହ, ଯେଉଁଥିରେ ଆମର ଆଞ୍ଚଳିକ ଯାହା ମିଳୁଛି, ପନିପରିବା, ଶାଗ, ଡାଲି ଯାହା ମିଳୁଛି, ତାକୁ ନେଇକି କେମିତି ମା ଉତ୍ତମ ପରିମାଣର, ତାପରେ ଠିକ୍ ଅନୁପାତରେ, ହାଇଜେନିକ୍ ୱେରେ କେମିତି ସେଇ ଆଞ୍ଚଳିକ ଖାଦ୍ୟକୁ ନେଇକି ଗୋଟେ ଠିକ୍ ଖାଦ୍ୟ ପ୍ରସ୍ତୁତ କରିକି ତା ଛୁଆକୁ ଦେଇକି ହେଲ୍ଦି ରଖିବ, ସେଥିପାଇଁ ଆମର CB programme. ଆଉ ପ୍ରତି ମାସ ଆମ ପ୍ରତି ବର୍ଷ ଆମର ସେପ୍ଟେମ୍ବର ମାସଟା ପୋଷଣ ମାହ ହିସାବରେ ପାଳନ କରାହେଉଛି। ପ୍ରତି ମାସ, ଏଇ ମାସ ସାରା ଆମର ସେଇ ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରିବୁ। ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ତା ଭିତରେ ଆମେ ସେଟଲ୍ କରିଛୁ କରିବା ପାଇଁ। ତା ସାଙ୍ଗେ ସାର୍ ମାର୍ଚ୍ଚ ଆମର ପୋଷଣ ପକ୍ଷ ବି ପାଳନ ହେଉଛି। ସେଥିରେ ବି ସେଇ ସମାନ ଜିନିଷ, ଆମ ଅଞ୍ଚଳରେ ଯାହା ମିଳୁଛି, ଆମର ଯେମିତି ମାଣ୍ଡିଆ ଫାଣ୍ଡିଆ ଯାହା ମିଳୁଛି, ସେଥିରୁ ନେଇକି ସେମାନେ କେମିତି ପୁଷ୍ଟିକର ଖାଦ୍ୟ ହାଇଜେନିକ୍ ୱେରେ ତିଆରି କରିକି ମା ଆଉ ଛୁଆ ଖାଇବେ ଏବଂ ବିଶେଷ କରି ଆଇରନ୍ ଡେଫିସିଏନ୍ସି ଯେଉଁ ରହୁଛି ସେଥିରୁ ସେମାନେ ମୁକ୍ତ ହେବା ପାଇଁ ଆମର ଏଇ ଦୁଇଟା ପ୍ରୟାସ। ସେଇଟା CB programme ଗୋଟେ ହେଲା ଆମର ମାର୍ଚ୍ଚ ମାସରେ ପୋଷଣ ପକ୍ଷ ପାଳନ, ଆଉ ସାର୍ ସେପ୍ଟେମ୍ବର ମାସ ସାରା ଆମର ପୋଷଣ।
500 ଟଙ୍କା। ସାର୍, ଏବେ ଆଉ ଗୋଟେ ଆମ ସକ୍ଷମ ପ୍ରୋଗ୍ରାମ ଗୋଟେ ଷ୍ଟାର୍ଟ ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ଯେଉଁ ସେଣ୍ଟରରେ ଅଙ୍ଗନବାଡ଼ି ୱାର୍କର ଟିକେ ଭଲ ଅଛି, ସେଣ୍ଟର ଟିକେ ଭଲ ଅଛି, ତ ସେ ଆଉ ଟିକେ ଆୱାରନେସ୍ ବଢ଼ାଇବା ପାଇଁ ସକ୍ଷମ ସେଣ୍ଟର ସବୁ କରାହେଇଛି, ଯେଉଁଥିରେ ସାର୍ ନ୍ୟୁଟ୍ରିସନ୍ ଗାର୍ଡେନ୍ ସବୁ କରିବା ପାଇଁ ତାଙ୍କୁ ଆମେ ଇଏ କରାହେଇଛି। ତାଙ୍କୁ କିଛି କିଛି ସାର୍ ଟଙ୍କା ବି ଦିଆହେଇଛି, ସେମାନେ ବାଡ଼ି ବଗିଚା କରିକି ଟିକେ କରିବେ ପୋଷଣ ବାଟିକା, ଯେଉଁଥିରେ କିଛି ନିଜ ବଗିଚାରୁ କିଛି ନ୍ୟୁଟ୍ରିସନ୍ ଜିନିଷ ସେମାନେ କରିକି ତାଙ୍କ ଖାଦ୍ୟକୁ ଆଉ ଟିକେ ନ୍ୟୁଟ୍ରିଟିଭ୍ ଭ୍ୟାଲୁକୁ ବଢ଼େଇ ପାରିବେ।
ତା ପୁଣି ଗଭର୍ଣ୍ଣମେଣ୍ଟରେ ଆମେ ଆଲୋଚନା କରିବୁ କ'ଣ ଭଲ ମନ୍ଦ ତାର ଅଛି। ବଟ୍ ଏଇଠି ଏ ବ୍ଲକରେ ଆପଣମାନେ ଯେହେତୁ PRI member ଲୋକମାନେ ଆପଣଙ୍କୁ ବାଛିଛନ୍ତି, ଆପଣମାନେ କୁହନ୍ତୁ ଯେ ମ୍ୟାଡ଼ାମ୍ ଯେଉଁଟା କହିଲେ, ସାର୍ କହିଲେ, BDO sir କହିଲେ, ସେସବୁ ଜିନିଷ ଠିକ୍ ଠିକ୍ ଚାଲିଛି।
MDM ଚାଉଳ ଯେଟା ସ୍କୁଲକୁ ଯାଉଛି କି ଅଙ୍ଗନବାଡ଼ି ଯାଉଛି, ଆଜି ପର୍ଯ୍ୟନ୍ତ ଆମେ ନାଇଁ ଜାଣିବାର ଯେ କିଏ ସେଟା ଦଉଛି। 2 ନମ୍ବର ହେଲା ସଚେଟ ଆସୁଛି, ସର୍ଟ ଆସୁଛି। ମୁଁ ଆଜି ବି ଗୋଟେ ଟିଚରକୁ ପଚାରିଲି ଯେ ଆପଣ କୋଉଠୁ ଗୋଟେ ଏବେ ଓଜନ ମେସିନ୍ ମାଗି ଆଣନ୍ତୁ, ଆଉ ଯେହେତୁ କମିଶନର ସାର୍ ଆସୁଛନ୍, ଆମେ ଏକୁରେଟ୍ ଜାଣିବା କଥା ଆଉ ସାର୍ଙ୍କୁ କହିବା। ହେଲେ ଗୋଟେ ଗୋଟେ ପକେଟରେ ତାମାନେ 2 କେଜି 2.5 କେଜି ସର୍ଟ ଆସୁଛି। ଆଉ ସ୍କୁଲ କଥା।
କୋଉଟା କଥା କହୁଛନ୍ତି? ସ୍କୁଲ କଥା କହୁଛନ୍ତି ଆମର MDM ପାଇଁ?
MDM ଆଉ ଅଙ୍ଗନବାଡ଼ିଟା ବି ସେମ୍ ସାର୍। ଆଉ ଯଦି
ନାଇଁ, ସ୍କୁଲର ମୁଁ ସେଇଟା ଲେଖିଛି ଯେ ଆପଣଙ୍କର ସ୍କୁଲ ହେଡ଼୍, ଶୁଣନ୍ତୁ, ସ୍କୁଲ ହେଡ଼୍ରେ ଯେତେବେଳେ ଚାଉଳ ରିସିଭ୍ କରୁଛନ୍ତି ସାର୍ମାନେ, ତାଙ୍କର ନିୟମ ଅଛି ସେମାନେ ୱେମେଣ୍ଟ ମେସିନ୍ ନେଇକି ଯିବେ।
ହଁ, ଅଙ୍ଗନବାଡ଼ି ବି ସେମ୍। ସାର୍। ସାର୍। ହଁ,
ଆଇଦର ସ୍କୁଲରେ ୱେମେଣ୍ଟ ମେସିନ୍ ଆଜିକାଲି ସ୍କୁଲରେ ବି ସାର୍ ଦିଆହେଲାଣି ନା ଦିଆହେଇନି?
ନାଇଁ, ଦିଆହେଇନି ସାର୍ ଆମର କୋଉଠି।
ସାର୍, ସେମାନେ କିଣିବା ପାଇଁ ଆମେ ଦେଇଛୁ। ତାଙ୍କର କମ୍ପୋଜିଟ୍ ଫଣ୍ଡ ଅଛି, କମ୍ପୋଜିଟ୍ ଫଣ୍ଡରୁ ସେମାନେ କିଣିପାରିବେ।
କିଣିପାରିବେ, ଆପଣ ଚିଠି କରିଛନ୍ତି ତ?
କୋଉଠି ନାହିଁ। ତାପରେ ଦେଖନ୍ତୁ ସାର୍, ଯୋଉ ଗାଡ଼ି ଯାଉଛି, କୋଉ ଦିଦି କି କୋଉ ମାଷ୍ଟର ଯଦି କହିବ, ଭାଇ ଟିକେ ଟାକ, ମୁଁ ମେସିନ୍ଟେ କାଟା ମାଗି ଆଣିକିରି ଆମେ ଓଜନ କରିକିରି ରଖିବୁ, ସେ କହୁଛି କି ତମର ଇଚ୍ଛା ହେଲେ ରଖ, ନାଇଁ ତ ଆମେ ପଳେଇବୁ।
ନାଇଁ, ସେଇଟା ଆପଣମାନେ ଜାଣନ୍ତୁ, ଆପଣମାନେ ଯାକେ
ମାନେ ସେଇଟା ହେଇନି ବୋଲି ସାର୍ଙ୍କୁ ଆପଣଙ୍କୁ ମୁଁ କହୁଛି।
ଶୁଣନ୍ତୁ, ଆପଣଙ୍କର ଯାହା ହେଇଛି ସେଟା ଆପଣ କହିଲେ।
ସାର୍।
ଏବେ ଆପଣଙ୍କର ଯେତେବେଳେ ଆପଣଙ୍କୁ ଯେହେତୁ ଲୋକ ବାଛିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ଲୋକ, ଆପଣଙ୍କ କାମ ହେଲା ଆପଣ ଯେତେବେଳେ ଚାଉଳ ଯିବ ବି ସାର୍,
ଆଜ୍ଞା।
ସାର୍।
ଯେତେବେଳେ ସ୍କୁଲ ହେଡ଼କୁ ପହଞ୍ଚୁଛି, ଆପଣଙ୍କ ଦାୟିତ୍ୱ, ଆପଣଙ୍କର ଯିଏ ବି ନେଇକି ମେଜର ନେଇକି ଯାଉଛି କି ଆପଣଙ୍କ ଟ୍ରାନ୍ସପୋର୍ଟର ନେଇକି ଯାଉଛି, ତା କାମ ହେଲା ସ୍କୁଲ କମିଟି, ଆପଣଙ୍କର ଗାର୍ଡ଼ିଆନ୍ ରହୁଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ସେ ରହିବେ, ସେଠିକାର PRI member ବି ରୁହନ୍ତୁ।
ଗାଡ଼ିବାଲା ଡରଉଛି।
ଆପଣ ଇନଫର୍ମେସନ୍ ଆଗରୁ ଦିଅନ୍ତୁ ଯେ ଆଜି ଚାଉଳ ଯାଇକି ପହଞ୍ଚିବ, ତାଙ୍କ ପ୍ରେଜେନ୍ସରେ ହିଁ ଓଜନ ନେଇକି ସେମାନେ ରଖିବେ।
ସାର୍, ଆମେ ଚିଠିଟା ଆଗରୁ ଦେଇଛୁ।
ଆଉ ପଞ୍ଚାୟତରଟା ବି କିଛି କିଛି ମୁଁ କିଛି ଯୋଗାଣ ସହାୟକ ମୁଁ କଲେକ୍ସନ୍ କରିଛି, ପଞ୍ଚାୟତଟା ବି କିଛି କିଛି ସର୍ଟ ଆସୁଛି ସାର୍। ଆଉ ଯଦି ସର୍ଟ ଆସିବ, ସେ କେମିତି ଚଳିବ ସାର୍? ଆଉ ଯଦି ସେ ଚୁରେଇବ ତାହେଲେ ଆହୁରି ସର୍ଟ ହେବ। ଆଉ ଯେ ଯଦି ଠିକ୍ ଅଛି, ପ୍ରତି ମାସ 2000 4000 କରିବ ସାର୍। ଆଉ ସେଟା ତ ବଡ଼ ଜାଗାରେ ଚୋରି ହେଉଛି।
ଶୁଣନ୍ତୁ, ସ୍କୁଲ କଥାଟା ଆପଣ କହୁଛନ୍ତି।
ନୂଆ କାର୍ଡ଼, ଆଉ ସେଟା ଯଦି ଆପଣ ଟିକେ ଦୟା କରିକି ଆମ ପୁଇଁନ୍ତଲା ବ୍ଲକ ପାଇଁ ଟିକେ ବଢ଼େଇକି କରିଦେବେ।
ନୂଆ କାର୍ଡ଼ କେତେ ଆପ୍ଲାଏ କରିଛନ୍ତି? ଆପ୍ଲାଏ କେତେ ଅଛନ୍ତି? ଆପ୍ଲିକେସନ୍
କିଛି ନହେଲେ 2-2.5 ହଜାର ଆଉ କାର୍ଡ଼ ଆଣୁଛେ ଦରକାର।
ନୂଆ ବ୍ଲକରେ କେତେ?
ଦୁଇଥର ତିନିଥର ଲୋଡ଼ ହେଇକରି ଯାଉଛି, ସେଠାନେ ମାନେ ଦେଖଲା କମି ଯାଉଛି। ଯେତେବେଳେ କମି ଯାଉଛି, ଯେନ୍ତା ଆମର ୱେର୍ ହାଉସ୍ରେ ଗୋଟେ ସିଷ୍ଟମ୍ ଯେହେତୁ ବନିଲେନି ଯେ 1% 2% ତାଙ୍କୁ ଯେନ୍ ଦିଆଯାଉଛି, ସେ ପ୍ରକାର କିଛି ଗୋଟେ ବ୍ୟବସ୍ଥା କରବାର କଥା ଆଜ୍ଞା ପଞ୍ଚାୟତ। ଯେହେତୁ ଚାଉଳଟା ବାଧ୍ୟ ଲସ୍ ରହିବ ସାର୍, ଯେହେତୁ ଗୋଟେ ମିଲର ଟିକେ ଯାଉଛି, ଗୋଟେ କେନ୍ ଟାଇମ୍ରେ ଉଷା ଚାଉଳ ହେଇଗଲା, କେନ୍ ଟାଇମ୍ରେ ଯଦି ଧାନ ସରିଗଲା, ବାଧ୍ୟ ସର୍ଟ ରହିବ। କେନ୍ଟା ସର୍ଟ ରହିଲା ନିଜର ମାନେ ପଞ୍ଚାୟତ ଅଫିସର ସେଥିର୍ଲାଗି କିଛି ମାନେ ପଞ୍ଚାୟତରେ କିଛି ଗୋଟେ ତାମାନେ ଦିଆଯାଉ, ପରସେଣ୍ଟେଜଟା ଦେଲେ ଯାଇକି ମେକଅପ୍ କରିପାରିବ ଆଜ୍ଞା। ନାଇଁ ସାଙ୍ଗେ ସାଙ୍ଗେ ଦେଲେ ବି ମାନେ ଚାଉଳଟା ନିଶ୍ଚିତ ଭାବେ ସର୍ଟ ରହିବ। ଆପଣ କାଗଜ।
ନେଇଯିବ, ବାଇକ୍ ନେଇଯିବ।